Hi guys, welcome back to my channel Sona Vlogger. ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରି ଗଲୁ ଭୁବନେଶ୍ୱର। ଚାଲନ୍ତୁ ଯିବା ଭୁବନେଶ୍ୱର ଆଉ ଦେଖିବା, ସେଠି ବହୁତ ସାରା ସୁନ୍ଦର ସୁନ୍ଦର ମେଢ଼ ହେଇଛି, ଡେକୋରେସନ୍ ହେଇଛି। ଆଗକୁ ଆଗକୁ ଯିବା ଆଉ ଦେଖିବା। ଏବେ ଚାଲନ୍ତୁ।
ମୁଁ ଖଟା ହେଲେ ବିହାର।
ଭିଡ଼ ଷ୍ଟାର୍ଟ ହେଇଗଲା ଏଇଠୁ। ଆମେ ଏବେ ପହଞ୍ଚିଗଲୁ ପଳାଶୁଣି। ମେଲୋଡ଼ି ସରିଗଲା ନା ମେଲୋଡ଼ି ହଉନି?
ଆଜି ହଉନି, ଆଜି ହଉନି।
ଭୁବନେଶ୍ୱର ବି ପ୍ରବଳ ଭିଡ଼ ନା? ଦେଖିଲ କେତେ ଜାମ୍। କେମିତି ଲାଗୁଛି କୁହ?
ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଆଜି ଭୁବନେଶ୍ୱର।
ରାଜା ଝିଅ, ରାଜା ଝିଅ, କହୁଛି ତମେ ଗଢ଼ା କୁହ। ରାଜା ଝିଅ, ରାଜା ଝିଅ, କହୁଛି ତମେ ଗଢ଼ା କୁହ। ଗୋଡ଼େଇ ଗୋଡ଼େଇ ଦମ ଦେଲେ ବୁଝଲ କାହିଁକି? ଆଚ୍ଛା, ତମ ପାଖରେ ଏମିତି କଣ ଅଛି କି ଆମ ପାଖରେ ନାହିଁ? ଆମ ପାଖରେ ପଇସା ନାହିଁ, ଆମ ପାଖରେ ପଇସା ନାହିଁ।
ବ୍ୟାଗରେ ନା ଲାଇଟ୍ ଏତେ ଲୋକ ବୁଲୁଛନ୍ତି। ଆମର ଏବେ ସରିଲା ବୁଲାବୁଲି, ରସୁଲଗଡ଼ରୁ ବାହାରିଲୁ। ଏବେ ନେକ୍ସଟ କୋଉଠିକି ଯିବା ଆମେ?
ଆମେ ଯିବା, ଚାଲ ଯିବା, ଆମେ ଷ୍ଟେସନ ବଜାର ଯିବା।
ଷ୍ଟେସନ ବଜାର ଯିବା ନାଇଁ? ଓକେ, ଚାଲ। ଆୟୋ ରୁକ୍ମିଣୀ, ଦେଖ କେତେ ଭିଡ଼ ଭୁବନେଶ୍ୱର, ରାତି 12ଟା ବେଳେ ଏତିକି ଭିଡ଼।
ତା ସହିତ କେତେ ସୁନ୍ଦର ଧୂଳି।
ତା ସହିତ ବହୁତ ସୁନ୍ଦର ସୁନ୍ଦର ଧୂଳି ଉଡୁଛି। ଷ୍ଟଲ୍ ଭିଡ଼ିକି ବସିଛି, ଏତେ ଧୂଳି, ମୁଁ ଷ୍ଟଲ୍ ଫଲ୍ ଭିଡ଼ି ଦେଇଛି। ଏଇଟା ହେଉଛି ବମିଖାଲ ଗେଟ୍, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଲାଗୁଛି ଗେଟ୍ ଗୁଡ଼ାକ। ବହୁତ ସାରା ବୁଲିବ, ବୁଲିବା, ବୁଲିବା, ବୁଲିବା। କେତେ ଲୋକ ବୁଲୁଛନ୍ତି ରାତିରେ। ଆମେ ଭାବୁଛୁ ବୋଧେ ଆମେ ଆସିଲୁ ଲେଟ୍, ଏକା ଏକା ଆସିଛୁ। ଏତେ ସାରା ଭିଡ଼, ବହୁତ ଲୋକ ବି ବୁଲୁଛନ୍ତି। ଏଇଟା ହେଉଛି ଝାରପଡ଼ା ଯିବାର ରାସ୍ତା। କେତେ ସାରା ଗାଡ଼ି ଲାଇନ୍ ଲାଗିଛି। ଝାରପଡ଼ା ଗେଟ୍ ବି ବହୁତ ସୁନ୍ଦର ହେଇଛି। ଯିବା ପାଖରୁ ଦେଖିଲେ ଜାଣିବା। ଆଉ କ'ଣ କ'ଣ ଦେଖିବା?
ଲାଇଟ୍ ଲାଗିଛି।
ୟେସ୍।
ଜେଲଟା।
ଏଇଟା ଜେଲ୍। ଏଇଟା କୋଉ ଜେଲ୍? ଝାରପଡ଼ା ଜେଲ୍।
ଝାରପଡ଼ା ଜେଲ୍, ହଁ।
ୟେସ୍, ଆମେ ଏବେ ଗାଡ଼ି ରଖିକି ଚାଲି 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 ଯାଉଛୁ।
ଜେଲ୍ ପାଚେରୀ ସାଇଡ୍।
ଜେଲ୍ ପାଚେରୀ ସାଇଡ଼୍ରେ ଯାଉଛୁ। ଦେଖିବା ସେଇଠି କେମିତି ହେଇଛି। ବହୁତ ସୁନ୍ଦର ଗେଟ୍ ତ ଦେଖାଯାଉଛି ଦୂରରୁ। ପାଖକୁ ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚିଗଲୁ। ଏଇଟା ହେଉଛି ଝାରପଡ଼ା ଦୁର୍ଗା ପୂଜା ସମିତି। ଗେଟ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଗେଟ୍। ବହୁତ ସାରା ଲୋକ ବି ଅଛନ୍ତି ଏଠି। ଏ ଲୋକ କୁଆଡ଼େ ଆଗେ ଆଗେ ପଳଉଛନ୍ତି ଖାଲି। ଏତେ ସାରା ଭିଡ଼ ରାତିରେ। ଏଇଟା କୋଉ ଜାଗା?
ଏଇଟା ହଉଛି ବା ଲେଖା ହେଇଛି।
ଏପଟେ ଲେଖା ଲକ୍ଷ୍ମୀ ସାଗର। ମସ୍ତ ହେଇଛି। ସେ ଗୋଟେ ପେଇଁ ଖାଲି ଗୋଟେ କିଣିବା।
ହୁଁ, କୁଆ କୁଆ ପାଇଁ ଗାଡ଼ି।
ଆମେ ଏବେ ପହଞ୍ଚିଗଲୁ ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାର। ଯିବା ଭିତରକୁ ପୁଣି ଏତେ ଗାଡ଼ି ପାର୍କିଂ ବହୁତ ବାଟରେ, ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଚାଲି ଯିବା, ଚାଲ ଦେଖିବା, ଭିତରେ ଯିବା ଆଉ ଦେଖିବା ଆଉ। କଲିକତା ସହରର ସିନ୍ଦୁର।
ସିନ୍ଦୁର କାଲକାଟା ଷ୍ଟାଇଲ ଅଛି। ବହୁତ ଖୁବ ପରେ ଫୋନ ଦେଖିବାକୁ ବଢ଼ିଆ ଲାଗିବ।
ଷ୍ଟେସନ ବଜାର ପାଇଁ କଲିକତାରେ ଆସିଛନ୍ତି, ଠକିବେନି, ଟିକେ ଲାଇକ୍ କରନ୍ତୁ। ରିକ୍ସାରେ ଆସିଛନ୍ତି, ଟିକେ ଫଟୋଟା ଲାଇକ୍ କରନ୍ତୁ। ଏତେ ବାଟ ଆସିଛନ୍ତି।
ନିହାତି ନିହାତି।
ବହୁତ ଆମ ଭଲ ଲାଗିଲା। ଏତେ ବାଟ ଆସିଛନ୍ତି, 3 ଦିନ ହେଲାଣି, ଖାଲି ଦେଖିବେ ନା ଷ୍ଟେସନ ବଜାର ଦୁର୍ଗା ପୂଜା ଦେଖିବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ, ସବସ୍କ୍ରାଇବ ସବୁ କର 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 କର। ହେଇଛି ନାଇଁ?
ଜଲ୍ଦି ଫୋକସ୍ କର।
ଦେଖିବା।
ଚାଲ ଚାଲ ଚାଲ, ପକେଟ ଚାଲ, ପକେଟ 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 ଭଲ ରଖ।
ଏଇଟା ହେଉଛି ଭିତରର ଏଣ୍ଟ୍ରି। ତା ଭିତରକୁ ନେଇକି ଯିବାକୁ ପଡ଼ିବ। ଭିତରକୁ ଗଲେ
ଗଛଟା ବୋଧେ।
ଦେଖିକି ପୁରା ମାନେ ମନ ଖୁସି, କେତେ ସୁନ୍ଦର ହେଇଛି।
ପଛରେ ସେଲ୍ଫି ନେଉଥିବା ଭାଇମାନଙ୍କୁ ଅନୁରୋଧ, ଦୟାକରି ସାମ୍ନାରେ ଭିଡ଼ କରନ୍ତୁ ନାହିଁ। ଅନ୍ୟମାନଙ୍କୁ ଦର୍ଶନ କରିବାରେ ସୁଯୋଗ ଦିଅନ୍ତୁ।
ନନା ନାନୀ ସଙ୍ଗେ, ହଁ, ନନା ନାନୀ ନନା କେ ଦି ଥପ୍ପଡ଼ ଦେ।
ସମୁଦ୍ର ତ ମା ଅଛନ୍ତି ହେଲା, ଅକ୍ଟୋପସ୍ ଉପରେ ଅକ୍ଟୋପସ୍, ସୁପର ଅକ୍ଟୋପସ୍।
ଯେଉଁମାନେ ଦର୍ଶନ କରିସାରିଲେଣି, ଦୟାକରି ମାଙ୍କ
ଏପଟେ ଏପଟେ।
ପଛରେ ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ।
ଏଇଟା ଦେଖ, କଇଁଛ।
ପଛରେ ଯେଉଁମାନେ ସେଲ୍ଫି ନେଉଛନ୍ତି, ଦୟାକରି ଅନୁରୋଧ, ମାଙ୍କ ସାମ୍ନାରେ ଭିଡ଼ କରନ୍ତୁ ନାହିଁ। ଦୟାକରି ମାଙ୍କ ସାମ୍ନାରେ ସେଲ୍ଫି ନିଅନ୍ତୁ ନାହିଁ କି ଫଟୋ ଉଠାନ୍ତୁ ନାହିଁ। ଓଲ୍ଡ ଷ୍ଟେସନ ବଜାର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆପଣ ମାଙ୍କ ଫଟୋ ପାଇପାରିବେ। ଦୟାକରି ମାଙ୍କ ସାମ୍ନାରେ ଭିଡ଼ କରନ୍ତୁ ନାହିଁ। ମାଙ୍କ ଫେସବୁକରେ ଆପଣ ଫଟୋ ପାଇପାରିବେ। ମାଙ୍କ ଫଟୋ ଆପଣଙ୍କୁ ଓଲ୍ଡ ଷ୍ଟେସନ
Under water, under water Dwarka Nagar Lord Krishna.
Photo ଉଠାଇ ଭିଡ଼ କରନ୍ତୁ ନାହିଁ। ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ମାଙ୍କ ସୁନ୍ଦର ସୁନ୍ଦର ଫଟୋ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଆପଣଙ୍କୁ ମିଳିଯିବ। ଓଲ୍ଡ ଷ୍ଟେସନ ବଜାର ସର୍ଚ୍ଚ କରି ଆପଣ ମାଙ୍କ ଫଟୋ ପାଇପାରିବେ। ଦୟାକରି ମାଙ୍କ ସାମ୍ନାରେ ଭିଡ଼ ଜମାନ୍ତୁ ନାହିଁ, ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ପଛରେ ସେଲ୍ଫି ନେଉଥିବା ଭାଇମାନେ।
ଏଠି କ'ଣ ମାଟି ହାଣ୍ଡି ଲସି ମିଳୁଛି।
ମାଟି ହାଣ୍ଡି ଲସି କ'ଣ ତ ଏଠି ତ ମାଟି ହାଣ୍ଡି ତ ରହିଛି ସେଥିପାଇଁ।
ୟେସ୍, ଭିଡ଼ ପ୍ରବଳ। ଗୋଟେ ରାତିରେ ଚକୋ ସସ୍ ଆଉ କ'ଣ ପଡ଼ୁଛି? ଫାଲୁଦା, ଫାଲୁଦା ଖାଉଛ? ହୁଁ, ତମକୁ ଥଣ୍ଡା ହେଇଛି।
ଯାତ୍ରା ଆସି ଏଠି ଫାଲୁଦା ନ ଖାଇବା, ଫାଙ୍କା ଫାଙ୍କା ଲାଗିବ।
ଆମେ ଏବେ କୋଉଠିକି ଯାଉଛେ?
ଆମେ ଏବେ ଯାଉଛୁ ଶହୀଦ ନଗର, ଶହୀଦ ନଗର ଦୁର୍ଗା ପୂଜା ପହଞ୍ଚିଗଲାଣି ଆମେ।
ଆଚ୍ଛା, ପାଖାପାଖି ହେଇଗଲାଣି। ଆଜି ତ ଦଶହରା ଲାଷ୍ଟ ସରିଗଲା, କାଲି ଭସାଣି ସରିଲେ ପୁଣି ଯାଇକି ଗୋଟେ ବର୍ଷକୁ ଅପେକ୍ଷା। ବଢ଼ିଆ ସୁନ୍ଦର ହେଇଛି ଗେଟ୍ଟା, ଠାକୁର ବି ଗୋଟେ ଦେଖାଯାଉଛନ୍ତି।
ଚାନ୍ଦି ବଡ଼।
ହଁ। ବାଡ଼ିଆ ବାଡ଼ି ହେଇଗଲେ, ଆକ୍ସିଡେଣ୍ଟ ହେଇଗଲେ, ସେ ପୁରା ବାଡ଼ିଆ ବାଡ଼ି ହେଇଗଲେ। ବଢ଼ିଆ ଲାଗୁଛି।
ଏଇଟା ଆମର ହେଇଗଲା କଟକ। ଏଇଟା କଟକ ଦୋଳମୁଣ୍ଡେଇର ମେଲୋଡ଼ି। ଏଇଠି ଆଜି ହଉଥିଲା, ମେଲୋଡ଼ି ସରିଗଲାଣି। ଏଇଠି ହଉଥିଲା ସେ ଯୋଉ କହୁନଥିଲି, କ'ଣ ସେ ନାଁଟା? ହଁ, ଆଉ ଗୋଟେ ସୁନ୍ଦର ମେଢ଼ ଏଇ ଛତ୍ର ବଜାରରେ, ସେ ଯୋଉ
ପ୍ରଫେସର ପଡ଼ା ଯିବା ଦେଖିବା।
ହଁ, ସେଇ ମେଢ଼ଟା ବଢ଼ିଆ ଲାଗେ। ଏଇଠି ବହୁତ ବଡ଼ ଗୋଟେ ବାଟ ଅଛି ନା ନାଇଁ କି ଜାଣି, ବହୁତ ବଡ଼ ମୂର୍ତ୍ତିଟା ହୁଏ। ହଁ, ଏ ମା ଲୋ।
ଏତେ
ବହୁତ ସୁନ୍ଦର ଲାଗୁଛି ନା?
ଜୁମ୍ କମେଇ ଦିଅ।
ବଢ଼ିଆ ଲାଗୁଛି। ଏଇଟା ସବୁଠୁ ହାଇଟ୍ ଅଧିକ ନା? ମାଙ୍କର।
ସବୁଠୁ ବଡ଼ ମୂର୍ତ୍ତି ମାଙ୍କର, ହଁ। ଯେତେ ମୂର୍ତ୍ତି ସବୁଠୁ ବଡ଼।
ଏ ଲାଇଟ୍ ବୋଧେ ଆଜି ଖୋଲା ହେଇଯିବ ନା ରହିବ ଲାଇଟ୍ ଆଜି? ହଁ।
ହଁ।
ଲାଇଟ୍।
ଲାଇଟ୍ ଆଜି ପ୍ରାୟ ସକାଳୁ ଖୋଲା ଯିବ ସବୁ। ମୂର୍ତ୍ତି ଉପରେ ଯିବ ନା, ମେଢ଼ ଯିବେ, ମା ଯିବେ। ବଢ଼ିଆ ଲାଗୁଛି। ଏଠି ଆମର ମେଲୋଡ଼ି ହଉଛି।
ଏଇଠି ହଉଥିଲା ବା ମାଳିସୀ ବଟି, ବଜ୍ରକ ବଟି।
ମେଢ଼ ଉଠିସାରିଲାଣି, ମୂର୍ତ୍ତି ଉଠିସାରିଲାଣି।
ହଁ।
ରାସ୍ତା ଭିତରେ ଉଠିଗଲା।
ଏଠି ମେଢ଼ ଉଠିଗଲାଣି। ହଁ ବା, ଆମର ସରିଗଲା ବୁଲାବୁଲି।
ଲାଷ୍ଟ ମୂର୍ତ୍ତିଟା ଖାଲି ଦେଖିଦେଇ ପଳେଇବ ଆଉ।
ୟେସ୍। ନମସ୍କାର କରୁଛନ୍ତି ନାଇଁ? ନମସ୍କାର, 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 ନମସ୍କାର।
ଡେଲି ରହୁଛି ନା ଏବେ ରହିଛି?
ଜାଲିଟା ରାତିରେ ପଡ଼ିଯାଉଛି। ଏତିକି ଭିଡ଼। ଚାଲ।